ଆଉ କ'ଣ କାମ ଅଛି ଆଜ୍ଞା ଏଇଠି? କମ୍ପାନୀ କ'ଣ ଅଛି? କମ୍ପାନୀ ଥିଲେ ପିଲାମାନେ ବାହାର ଯାଆନ୍ତେ କି? କାମ ସରକାର କ'ଣ କରୁଛି? କ'ଣ କିଛି ନାହିଁ, କିଛି ନାହିଁ। ଖାଲି ଲକ୍ଷ ଲୋକ ଆଜ୍ଞା ଗରିବ ମରୁଛନ୍ତି ହେଲା। ମୁଖ୍ୟମନ୍ତ୍ରୀ କ'ଣ କରୁଛି? ମୁଖ୍ୟମନ୍ତ୍ରୀ କିଛି ନାହିଁ।
ବର୍ଷ ବର୍ଷ ଧରି ଭୋଟ ଦେଇ ଆସୁଛନ୍ତି, କିନ୍ତୁ ପରିବର୍ତ୍ତନ ହୋଇପାରୁନି ଏମାନଙ୍କ ଭାଗ୍ୟ। ଯାହାଙ୍କ ଭୋଟ ବଳରେ ମୁଖ୍ୟମନ୍ତ୍ରୀ ବନିଯାଉଛନ୍ତି ନେତା, ଅଥଚ ମୌଳିକ ସୁବିଧା ସାତ ସପନ। ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ଜିଲ୍ଲା ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ଆଜକୁ ପ୍ରାୟ ଅଢ଼େଇ ଦଶନ୍ଧି ଧରି ଶାସନର ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜି ବି ଦାନା ପାଇଁ ଦାଦନ ଯାଉଛନ୍ତି ଲୋକେ। ଆଜି ବି କାମଧନ୍ଦା ଅଭାବରୁ ହାତ ବାନ୍ଧି ବସି ରହିଛନ୍ତି ସମସ୍ତେ। ଏ ହେଉଛି ହିଞ୍ଜିଳି ବ୍ଲକ ବୁରୁପଡ଼ା ପଞ୍ଚାୟତ। କୁହାଯାଉଛି, ଏହି ଗୋଟିଏ ପଞ୍ଚାୟତରୁ ହିଁ 200ରୁ ଅଧିକ ଲୋକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। କାହା ଘର ପୁରୁଷ ଶୂନ୍ୟ ତ ଆଉ କାହା ଘରେ ତାଟି କବାଟ ପଡ଼ିଛି। କେବଳ ଯାହା ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏମାନେ। କେବଳ ଗୋଟିଏ ପଞ୍ଚାୟତ ନୁହଁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସାରା ଏଭଳି ଦୁର୍ଦ୍ଦଶାର ଅଭିଯୋଗ ଆଣିଛନ୍ତି ଲୋକେ। ତେବେ ଏନେଇ ପ୍ରଶାସନ ପକ୍ଷରୁ କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ବାପା ମା ସବୁ ଛାଡ଼ିକି ବାହାରି ବିଦେଶ କଷ୍ଟ ପଡ଼ୁଛନ୍ତି। ଆମ ନବୀନ ପଟ୍ଟନାୟକ ଯଦି ଆଜିକା ଦିନରେ ଏତେ ବର୍ଷ ରାଜନୀତି କରିକିରି ଯଦି କଳକାରଖାନା ପୁଞ୍ଜ କରିଦେଇଥାନ୍ତେ, ଯଦି ଆଜି ଆମ ପିଲାମାନେ ପଦାକୁ ଯାଇନଥାନ୍ତେ।
2000ରୁ ଆଜି ଯାଏଁ 24 ବର୍ଷ ଧରି ଦାଦନ ପ୍ରବଣ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କ୍ରମାଗତ ପ୍ରତିନିଧିତ୍ୱ କରିଆସୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଉତ୍କଟ ଦାଦନ ଦହନରେ ଜଡ଼ସଡ଼ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିକୁ ନବୀନ ପୁଣି ବାଛିଛନ୍ତି ପ୍ରତିନିଧିତ୍ୱ ପାଇଁ। ଦଳୀୟ କର୍ମୀ ଓ ନେତା ବି ଉତ୍ସାହିତ ଅଛନ୍ତି। ହେଲେ ଯେଉଁ ଗାଁରେ ଆଜି ବି ଅଭାବୀର ଅନ୍ଧାର ଗ୍ରାସିଛି, ସେହି ଗାଁରେ କିନ୍ତୁ ସରାଗ ନାହିଁ। ଏଇ ଯେମିତି ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତ କତରଲଗା ଗାଁ। ତାଟି କବାଟ ବନ୍ଦ ରହିଛି। ଯେଉଁ ଘରେ ଲୋକ ଅଛନ୍ତି, ପରିଣତ ବୟସରେ ସେମାନେ ଯାହା ଘରକୁ ଜଗି ରହିଛନ୍ତି। ଏହି ଗାଁରେ ଭୋଟର ସଂଖ୍ୟା 450, କିନ୍ତୁ ଅଛନ୍ତି ପ୍ରାୟ 100 ଜଣ। 350ରୁ ଅଧିକ ଭୋଟର ରାଜ୍ୟ ବାହାରକୁ ଯାଇଛନ୍ତି ଦାଦନ ଖଟି। କେବଳ କତରଲଗା ନୁହେଁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରାୟ 50,000 ଭୋଟର ଆଜି ବି ବନ୍ଧା ପଡ଼ିଛନ୍ତି ରାଜ୍ୟ ବାହାରର ଇଟାଭାଟିରେ।
ଦୁଇଟା ଇଲେକ୍ସନ୍ ତ ପଲେଇ ଗଲା, କିଛି ମୁଖ୍ୟମନ୍ତ୍ରୀ ବି କଲାନି କି ଶୁଣିଲା ନାହିଁ। ଆର୍ ଇହାଦେ ଉଠିଲେ ହେଲେ କାଁ କର୍ମେ ଆଜ୍ଞା? ଏଇଟା ରାଜନୀତି କରି ଯାଇଛନ୍ ଆଜ୍ଞା, ରାଜନୀତି କରିବେ, ବାହାରକୁ ପଳାବେ।
ଅଳିଆ ପାନ୍ ନାଇଁ, ଛୁଆ ପୁତାର ବୁଆ, ହଁ, ଯେନ୍ତା କଲେ ଯିବେ ନ ଇଟ୍ ଗଢ଼ି କହ। ହଁ, ଆମକେ କାଁ ସୁବିଧା କରୁଛେ? ହଁ, କିଛି ସୁବିଧା ନାହିଁ।
ଆମେ ଅଲରେଡ଼ି ଆମର ଯେଉଁଟାକି ସ୍ୱିପ୍ ଆକ୍ଟିଭିଟି ବଗେରା ଇଏ ହେଇଥିଲା, ତ ସେଇ ଭିତରେ ଆମେ ଆମର ଲେବର ଅଫିସର ଆଉ ଆମର ଯେଉଁ ବିଡ଼ିଓ ମାନେ ଅଛନ୍ତି, ତାଙ୍କଠୁ ଆମେ ଅଲରେଡ଼ି ତାଙ୍କର ଫ୍ୟାମିଲିକୁ ଟଚ୍ କରିଛୁ କି ଆମର ଭୋଟିଂରେ କେମିତି ହେବ, ସେମାନଙ୍କୁ ଟିକେ ଦୟାକରି ଅନୁରୋଧ କରିବେ। ଆମର ଲେବର ହିସାବ ଡେଟା ହିସାବରେ ଆରାଉଣ୍ଡ 22,000 ହିସାବରେ ଅଛି।
ପ୍ରଶ୍ନ ଉଠୁଛି, 24 ବର୍ଷର ସ୍ଥିର ଶାସନ କାଳରେ ଗଞ୍ଜାମ ହିଞ୍ଜିଳିର ଭାଗ୍ୟ ବଦଳାଇ ପାରିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରତିନିଧିତ୍ୱ କରି ବଲାଙ୍ଗୀର ଜିଲ୍ଲାକୁ ଦାଦନମୁକ୍ତ କରିପାରିବେ ତ? ଦାଦନଗଡ଼ ଏବଂ ରାଜ୍ୟର ଅନ୍ୟତମ ପଛୁଆ ଜିଲ୍ଲା ଭାବେ ପରିଗଣିତ ବଲାଙ୍ଗୀରର ସାମଗ୍ରିକ ରୂପରେଖ ବଦଳାଇବାରେ କେତେ ସକ୍ଷମ ହେବେ ନବୀନ? ନିର୍ବାଚନ ପ୍ରଚାର ବେଳେ ଦାଦନ ପ୍ରସଙ୍ଗକୁ ମୁଦ୍ଦା କରି ଭୋଟ ହାତେଇବା ପରେ ବିଜେପୁର ଭଳି କଣ୍ଟାବାଞ୍ଜିବାସୀଙ୍କ ହାତ ଛାଡ଼ିଦେବେନି ତ ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଦେଖନ୍ତୁ, ଏହି ଅଞ୍ଚଳରେ ତୁରେକେଲା, ବଗମୁଣ୍ଡା, ମୁରିବାହାଲ ବ୍ଲକରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଏ ସରକାର 25 ବର୍ଷରେ ତାଙ୍କର କିଛି ପ୍ରତିକାର କଲେନି।
ତାଙ୍କର ଲାଗି ଆମର ଓଡ଼ିଶା ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ବେନିଫିଟଟା ଦିଆଯାଉଛି। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆମର ଯେହେତୁ ଆମର MLA ହେବେ ଆଗାମୀ ଦିନକୁ, ତାଙ୍କର ନଜରଟା ଆମେ ପକାମା।
ଆସିକାରୁ ମନୋଜ, ପାଟଣାଗଡ଼ରୁ କରୁଣାକର, କଣ୍ଟାବାଞ୍ଜିରୁ ଅନ୍ତିମ ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।